ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ତେବେ ଏବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଆଜି ଭିଡ଼ିଓ ଆକ୍ଚୁଆଲି ବହୁତ ଲେଟ୍ରେ ଆପଣମାନଙ୍କ ପାଖରେ ପହଞ୍ଚି, ସେଥିପାଇଁ ମୋ ତରଫରୁ ସରି। ଆଉ କାମ ବ୍ୟସ୍ତତା ଆଉ ଟିକେ ଅବହେଳା ଯୋଗୁଁ ଆପଣମାନଙ୍କ ପାଖରେ 8ଟା ଟାଇମ୍ରେ ପହଞ୍ଚି ପାରିଲାନି। ପାଖାପାଖି ଏ ଭିଡ଼ିଓ 10ଟାରେ ପହଞ୍ଚିଛି ଆପଣଙ୍କରେ। ତେଣୁ ସେଥିପାଇଁ ସରି। ଆଉ ମୁଁ ବି ବହୁତ ମାନେ ଖରାପ ଲାଗୁଛି, ମୁଁ ଆପଣମାନଙ୍କୁ 8ଟାରେ, ପ୍ରପର୍ 8ଟାରେ ଭିଡ଼ିଓ ଦେଇପାରିଲିନି। ଛାଡ଼ନ୍ତୁ, ବହୁତ ସାରା ଆକ୍ଚୁଆଲି ମୁଁ ବାରମ୍ବାର କହି ଆସୁଛି, ମୋର ସକାଳେ ବହୁତ କାମ ରହୁଛି। ଯଦି ମୁଁ ରାତିରେ ଭିଡ଼ିଓ ଏଡ଼ିଟ୍ କରିପାରୁନି, ତାହେଲେ ଯଦି ସକାଳେ ଏଡ଼ିଟ୍ କରିବା ପାଇଁ ମୋତେ ଟୋଟାଲି ସମୟ ମିଳୁନି। ଯେ ଯାଇକି ସବୁ କାମ ସାରି ସାରିଲା ପରେ ସେମିତି ଆକ୍ଚୁଆଲି ସମୟ ଦେବାକୁ ପଡ଼ୁଛି କାମ ଉପରେ, ନହେଲେ ତାପରେ ବି କାମ ହେଇପାରିବନି। ତେଣୁ ସେଥିପାଇଁ ମାନେ କାମ ସରିଲା ପରେ ମୁଁ ଏଡ଼ିଟ୍ ପରେ କଲି। ମାନେ ସକାଳେ ବି ଦେହ ଟିକେ ଭଲ ନଥିଲା, ତାପରେ ଖିଆପିଆ କରିକି ତାପରେ ଯାଇକି ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନଙ୍କ ପାଖରେ ପହଞ୍ଚେଇଲି। ତେଣୁ ମୋ କଥା ଟିକେ ଆପଣମାନେ ବୋଧହୁଏ ଭାବୁଛି ବୁଝିପାରୁଥିବେ। ଛାଡ଼ନ୍ତୁ, ଚାଲନ୍ତୁ, ଆଜି କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିଛି। ସକାଳୁ ପ୍ରାୟ ପାଖାପାଖି 8:30, 8ଟା ହେଲା, 8ଟା ହେଇଛି, 8ଟା, ବର୍ତ୍ତମାନ 8ଟା ହେଇଥିଲା। ଆଉ ମୁଁ ସକାଳେ ଏଠି ରୋଷେଇ ଷ୍ଟାର୍ଟ କରିଦେଲିଣି, କାରଣ ହବି ଗାଁକୁ ଯିବେ ଆଉ ସବୁ ମାନେ ଯାହା ଆଇଟମ୍ କରିବି ଗାଁକୁ ଧରିକି ଯିବେ। ସେଥିପାଇଁ ସକାଳୁ ମୋତେ ବି ହେଲ୍ପ କଲେ, ଗୁଆଁର ଛିଡ଼େଇଲେ। ଆଉ ସେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ରସୁଣ ଛିଡ଼ୁଛି, କାରଣ ମସଲା ବି ବାଟିକି ପଠାଇବାକୁ ପଡ଼ିବ। ତେଣୁ ସେଇଥିପାଇଁ ଆଉ ମୋତେ ବି ସେ, ମୁଁ କହିଲି ଚଟାପଟ ଯେହେତୁ କରିବାର ଅଛି ଆଉ ଶୀଘ୍ର ବି ଯିବେ, ସେ ଆସିଲେ ବି ସିଫ୍ଟ ବି ଡ୍ୟୁଟି ଯିବ। ତେଣୁ ମୁଁ ତାଙ୍କୁ କହିଲି ଶୀଘ୍ର ଆସିବ ଯଦି ମୁଁ ରୋଷେଇ କରିକି ଦେବି। ତେଣୁ ସେ ରାଜି ହେଲେ, ମୁଁ ଶୀଘ୍ର ଘରକୁ ଆସିବି, କାରଣ ଖରାରେ ଆସିକି ସାଙ୍ଗେ ସାଙ୍ଗେ ଡ୍ୟୁଟି ଯିବାଟା ଠିକ୍ ନାହିଁ। ତଥାପି ବି ସେ ଆସିଲା ବେଳକୁ 11ଟା ବଜେଇଦେଲେ। ଆଉ ତାଙ୍କୁ ଗାଧୁଆ ପାଧୁଆ କରିକି ଖାଇକି, ସେ ଆକ୍ଚୁଆଲି 12ଟାରେ ଗାଧୁଆ ପାଧୁଆ କରିକି ଷ୍ଟାର୍ଟ କରିକି ଗୋଟାକରେ ଖାଇକି ଯାଆନ୍ତି। ତେଣୁ ଏତିକି ଟାଇମ୍। ଆଉ ଆଜି ରୋଷେଇରେ ଅଛି କ'ଣ? ଭେଣ୍ଡି ଭଜା ଆଉ ଗୁଆଁର ଭଜା, ଛତୁ। ଆଉ ସକାଳ ଖାଇବା ହେଲା ଡାଲମା। ଆଉ ଏଠି ବସିଛି ଡାଲମା ଆଉ ଉପମା। ଅଲରେଡ଼ି ଡାଲମା ସିଟି ମାରି ସାରିଲିଣି, ତାକୁ ଖାଲି ଛୁଙ୍କ ଦେବି। ଆଉ ପ୍ଲେନ୍ ଖାଲି ଭୃସଙ୍ଗ ପତ୍ର, ଲଙ୍କା ଫୁଟେଇକି ପକେଇ ଦେଇଛି ଉପମା, ମାନେ ସୁଜି ପକେଇ ଦେଇଛି, ତାକୁ ଉପମା କରିଛି। କାରଣ ଆଜି ସୋମବାର, ମୋର ବିନା ପିଆଜ ରସୁଣ। ସେମାନେ ସମସ୍ତଙ୍କ ପାଇଁ ହେବ ରୋଷେଇ ପିଆଜରେ ଆଉ ମୋ ପାଇଁ ବିନା ପିଆଜ ରସୁଣ। ତେଣୁ ମୋ ପାଇଁ ବିଶେଷ ଆଇଟମ୍ କରିନି, ଡାଲମା ତ ହେଇଗଲା। ଆଉ ଭେଣ୍ଡିକୁ ତାକୁ ବିନା ପିଆଜରେ ଭାଜିଦେବି, କାରଣ ଭେଣ୍ଡି ଭଜାରେ ମୁଁ କେବେ ପିଆଜ ପକାଏନି, ମୁଁ ଖାଲି ସୋରିଷ ଲଙ୍କା ଦେଇକି ଭାଜେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ହଳଦୀ ଦେବେନି, ସେମିତି ଖାଲି ଲୁଣ ଦେଇକି ଭାଜିବେ, ସେଇଟା ଗୋଟେ ଟେଷ୍ଟ। ଆଉ ହଳଦୀ ପକେଇକି ସେଇଟା ଗୋଟେ ଟେଷ୍ଟ। ତେଣୁ ମୁଁ ସେମିତି ଖାଲି ତେଲ ଭଜା, ସୋରିଷ ଆଉ ଲଙ୍କା ଫୁଟେଇକି ଟିକେ ଜଷ୍ଟ ଲୁଣ ଦେଇକି ତାକୁ ଘୋଡ଼େଇ ଦେଲି। ଏବେ ଉପମା ହେଇଗଲା। ସକାଳେ ମୁଁ ପାଖାପାଖି ଗାଧେଇଲି 7ଟାରେ ଆଉ ଖାଇଲା ବେଳକୁ 10:30, 11ଟା ହେଇଗଲା, କାରଣ ମୋତେ ସବୁ କାମ ସାରିକି ଖାଇବାର ହେଲା। ଆଉ ତା ଭିତରେ ବି ଅଳ୍ପ ଟିକେ ଚା ଯେହେତୁ ପିଇଦେଲି, ଆଉ ମୋତେ ବି ଭୋକ ଲାଗିଲାନି, କାରଣ ଯାହା ହେଲେ ବି ପେଟରେ ପକାଇବାର ଅଛି। ତେଣୁ ଚା ପିଇ ସାରିଲା ପରେ, ତାପରେ କାମ ସାରିଲା ପରେ ଶୋଷ ହେଲା। ଆଉ ଲସି ଯେହେତୁ ଘରେ ଥିଲା, ପ୍ୟାକେଟ୍ ଲସି, ତାକୁ ପିଇଦେଲି। ଆଉ ମୋତେ ଟୋଟାଲି ଭୋକ ବି ହେଲାନି ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ଭେଣ୍ଡି ଭଜା ବସିଦେବି ଆଉ ହବି ସେଠି ରସୁଣ ଛଡ଼ଉଛନ୍ତି। ରସୁଣର ପ୍ରୋବ୍ଲେମ୍ କ'ଣ ହେଉଛି କହିଲେ ଦେଖି, ମୋ ରସୁଣ ପୁରୁଣା ହେଇଗଲାଣି, ତେଣୁ ତାକୁ ଛଡ଼େଇ, ମାନେ ଅଳ୍ପ ରସୁଣ ବାହାରୁଛି, କିନ୍ତୁ ରସୁଣ ଛଡ଼େଇବା ପାଇଁ ସମୟ ଲାଗୁଛି। ତେଣୁ ଯେହେତୁ ପୁରୁଣା ରସୁଣ ରହିଯାଇଛି, ତାକୁ ଏଣ୍ଡ କରିବାର ଅଛି, ତେଣୁ ନଷ୍ଟ ତ କରିବାର ନାହିଁ। ଯାହା ବି ବାହାରିଲା ରସୁଣ ସେଠୁ ବାହାର କରିକି ଆମେ ମସଲା ବାଟିଦେବି। ଆଉ ଏଠି ଭେଣ୍ଡି ବସେଇ ଦେଇଛି। ଆଉ ହବି ଯେହେତୁ ସେ ବି ଖାଇନାହାନ୍ତି ସକାଳେ, ସେ ମୋତେ କହିଲେ ଚା ବନା। ମୁଁ ତାଙ୍କୁ କହିଦେଇଛି ମୁଁ ଚା ବନଉଛି ଆଉ ତମେ ତୁମର ରସୁଣ ଟିକେ ଛଡ଼େଇ ଦେବ। ସାଇଡ଼୍ରେ ମୁଁ ତାଙ୍କ ପାଇଁ ଚା ବସେ ଆଉ ମୋ ପାଇଁ ବି ଟିକେ ବନେଇଛି, କାରଣ ମୁଁ ସକାଳୁ ଗାଧେଇଲିଣି ଆଉ ଏପର୍ଯ୍ୟନ୍ତ ବି କିଛି ଖାଇନି। ତେବେ ଯାହା ଯାହା କରୁଛି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭଉଣୀ ଜଣେ ମୋତେ ଅଳତା ଭିଡ଼ିଓ ଦେଇଥିଲି, ସେ ଟିକେ ସେଇଟା ଡିଜାଇନ୍ ରହିଲା ବୋଲି ତାକୁ ଟିକେ ପସନ୍ଦ ଲାଗିଲାନି। ଫିର୍ ସେ କମେଣ୍ଟ କରିଛନ୍ତି ମୋତେ ପ୍ଲେନ୍ ସିମ୍ପଲ୍ ଅଳତା ଡିଜାଇନ୍ ଦେବେ। ତେଣୁ ଦେଖିବା, ଚେଷ୍ଟା କରିବା ଆଉ ଦେଖିବା ଦେଇପାରେ। ସେ ମୋତେ କହିଛନ୍ତି ଯେ କାଲି ଭିଡ଼ିଓରେ ଆପଣ ନିଶ୍ଚିନ୍ତ ଦେବେ। ଦେଖିବା, ଚେଷ୍ଟା କରିବା, ହୁଏତ କାଲି ଭିଡ଼ିଓରେ ଦେଇପାରେ, ନ ଦେଇପାରେ, କିନ୍ତୁ ଯେହେତୁ ଆପଣ ରିକ୍ୱେଷ୍ଟ କରିଛନ୍ତି, ଆପଣ ରିକ୍ୱେଷ୍ଟ ମୁଁ ପୁଣି ଥରେ ରଖିବା ପାଇଁ ଚେଷ୍ଟା କରିବି। ତେଣୁ ଚାଲନ୍ତୁ। ହବି ଏଠି କ'ଣ କରୁଛନ୍ତି? କ'ଣ କରୁଛ ଗୋଡ଼ ହାତ ଲମ୍ବେଇକି?
କାମ ଗୋଡ଼ ଆଉ ରସୁଣ ଚୋପା ବାହାରୁଛି, ରସୁଣ ପାଇଲା।
ରସୁଣ ଛଡ଼ଉଛ?
ଏ ଯୋଉ ଚା ଫା ପିଇଛ କି ନାହିଁ?
କିଛି ମିଳିନି ଆଜି।
କିଛି ମିଳିନି? ଦେଖି ଦେଖି ମୁହଁଟା। କିଛି ମିଳିନି? କିଛି ମିଳିନି। ଏବେ ମିଳିଯିବ, ବ୍ୟସ୍ତ ହୁଅନି।
ଟାଇମ୍ ହେଲାଣି।
ସମୟ ଆସିକି 8ଟା ବାଜିବ ମୋର, କିନ୍ତୁ ବହୁତ କାମ ସରିଲାଣି। ଏଠି ଉପମା, ଡାଲମା, ଆଉ ଏଠି ଚା ବସିଛି, ଏଠି ଭେଣ୍ଡି ଭଜା ବସିଛି, ଏମିତି କାମ ହେଇଛି। ଆଉ ଏଠି ହବି ଆଜି ହେଲ୍ପ କରୁଛନ୍ତି ମୋତେ, କାରଣ ଆକ୍ଚୁଆଲି କାମ ଅଛି ଟିକେ। ସେ ରସୁଣ ଛଡ଼େଇଥିଲେ ଆଉ ଏଇଟା ଗୁଆଁରକୁ ଛିଡ଼େଇ ଦେଇଛନ୍ତି। ଏତିକି କାମ ହବିଙ୍କର ହେଇଛି। ଆଉ ଏଠି ଦେଖନ୍ତୁ, ଅଲରେଡ଼ି ଚା ହେଇସାରିଲାଣି। ଆଉ ଆର ସାଇଡ଼୍ରେ ଭେଣ୍ଡି ଭଜା ବସିଛି, ଫେରେ ଗୁଆଁର ବସିବାର ଅଛି। ଆଉ ମୋ ପାଇଁ ଜଷ୍ଟ ଛତୁ ଆଉ ଟମାଟୋ ଗୋଟେ ସାଥିରେ ତେଲରେ ସେ ଭାଜିଦେଲି, ତାକୁ ଚକଟା ଚକଟି କରି ଖାଇଦେବି। ଆଉ ଭେଣ୍ଡି ଡାଲମା ଏମିତି ଧରିକି ଖାଇଦେବି। ଆଉ ମୋତେ ଅଲରେଡ଼ି ପାଖାପାଖି 8:30 ପ୍ଲସ୍, 8:30 ନାଇଁ, 8ଟା 10-15 ହେଇସାରିଲାଣି। ମୋତେ 9ଟା ଭିତରେ ହବିଙ୍କୁ ଖାଇବା ଦେବାର ଅଛି, କାରଣ ବେଶୀ ଟାଇମ୍ ହେଲେ ସେ ଆକ୍ଚୁଆଲି ଖରାରେ ଯାଇପାରେନି। କିନ୍ତୁ ଆମ ଆଡ଼େ ବହୁତ ଜୋରରେ ଖରା ହେଉଛି। ଆଉ ଏଠି ଟିକେ ତେଜପତ୍ର, ଅଦା ପକାଇଦେଲେ, ଆଡ଼େ ସେଇଠି ପାଖରେ ଅଛି ବି ମୁଁ ମାନେ ଚାହା ଉତରି ଯାଉଛି, ଜାଣିପାରୁନି, ଏତେ କାମରେ ବ୍ୟସ୍ତ ଅଛି। ଆଉ ଗୋଟେ କଥା କହିବି, କ'ଣ କହିଲେ, ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରୁଥିଲି, ମାନେ ମୁଁ ଲକ୍ଷ୍ୟ କଲି ଯେ ହବି ସେ ତାଙ୍କର ବେଳେବେଳେ କଥା ଯେଉଁଟା ଦରକାର ପଡ଼ୁଛି ମୋତେ ସେ କହୁଛନ୍ତି। ମୁଁ କିନ୍ତୁ ଖାଲି ରୋଷେଇ କରିବା ଭିତରେ ସେ ଯେହେତୁ ଥିଲେ ଘରେ, ବକ୍ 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 ଚାଲିଛି। ଯେତେବେଳେ ଭିଡ଼ିଓ ସକାଳେ ଏଡ଼ିଟ୍ କରିଲି, ମାନେ ମୁଁ ହବିଙ୍କୁ କହିକି ହସୁଛି ଯେ ଦେଖ, ମାନେ ତମ ପାଟି କମ୍ ଶୁଭୁଛି, ମୁଁ ଏତେ ବକ୍ ବକ୍ ହେଉଛି, ମୁଁ ଟିକେ ଆକ୍ଚୁଆଲି ଗପୁରୀଟା ବୋଧେ ମୁଁ ଭାବୁଛି। ଆଉ ମାନେ ବହୁତ ହସ ଲାଗିଲା, ମାନେ ନନଷ୍ଟପ୍ ପାଟି ଚାଲିଛି, ମୁଁ ତାଙ୍କ ସହିତ ଗପ ମାରୁଛି। ସେ ଯେତେବେଳେ ଦରକାର ପଡ଼ୁଛି ସେ ତାଙ୍କର କହୁଛନ୍ତି ଆଉ ମୁଁ ମୋର ଗପ ଚାଲିଛି। ଏପର୍ଯ୍ୟନ୍ତ ହବିର ମୋର ଟୋଟାଲି କେହି ବି ଖାଇନୁ। ସେ ବର୍ତ୍ତମାନ କହିଲେ ଚା ପିଇବା ପାଇଁ, ତେଣୁ ଚା ପିଇ ସାରିଲେ ଅଳ୍ପ ଗଲାବେଳେ ପ୍ୟାକିଂ ପତ୍ର କରିସାରିଲା ପରେ ଗଲାବେଳେ ତାଙ୍କୁ ଖାଇବା ଦେଇଦେବି ଆଉ ସେ ଖାଇନେବେ। ଆଉ ଏଠି କ'ଣ କରୁଛି? ଆଳୁ, ହଁ, ଡାଲମାରୁ ଆଳୁ କାଢ଼ୁଛି। ଡାଲମାକୁ ବର୍ତ୍ତମାନ ଛୁଙ୍କ ଦେଇଦେବି, କାରଣ ପିଆଜ ରସୁଣ ହେଇଯିବ। ଭେଣ୍ଡି ଭାଜିଦେବି, ତାପରେ ଡାଲମା ଛୁଙ୍କ ଦେଇଦେବି, ତାପରେ ଦେଖିବା ଅଲଗା ଜିନିଷ କରିକି। ଆଉ ଆର ସାଇଡ଼୍ରେ ମୁଁ ତେଲ ଗଡ଼ା, ମାନେ ଆର କଡ଼େଇରେ ମୁଁ ତେଲ ଗଡ଼ା କରିଦେଇଛି ଏମିତି। ଆଉ କ'ଣ କହିବି?
ଦେଖନ୍ତୁ, ଅଲରେଡ଼ି ମୋର ଏଠି କାମ ସବୁ ସରିଗଲାଣି। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ବାସନ ମାଜି ସାରିଲାଣି। ଏଠି ରୋଷେଇ ଘର ପୋଛାପୋଛି ମାରିଛି। ଅପରିଷ୍କାର ହେଇନି, ତଥାପି ଯେହେତୁ ରୋଷେଇ ହେଇଛି, ଉଷୁନା ହେଇଛି, ତେଣୁ ମୋତେ ଟିକେ ସଫା କରିଦେଲେ ଭଲ। ଆଉ ଏଠି ଘରର ଯେତେ ଅପରିଷ୍କାର, ଆକ୍ଚୁଆଲି ମୋର ଲଙ୍କାଟା ମୁଁ ପକାଇ ଦେଇଛି, ମୋର ମନେ ନାହିଁ। ମାନେ ମେନ୍ ଜାଣିଥିବେ, ମୋର ଲଙ୍କା ନିହାତି ଦରକାର, କିନ୍ତୁ ଲଙ୍କା ଜରିକୁ ମୁଁ ଏଇ ଅଳିଆରେ ଝାଡ଼ୁ କରିକି ଫୋପାଡ଼ି ଦେଇଛି। ମୋର ଟୋଟାଲି ମନେ ନାହିଁ। ଯେତେବେଳେ ବେଳାରେ ଖାଇବା ପାଇଁ ଦେଖିଲି ଲଙ୍କା ଫ୍ରିଜ୍ ନା, ଆର ଲଙ୍କା ତ ମୁଁ ଥିଲା, କୁଆଡ଼େ ଗଲା? ସବୁ କାଢ଼ିକି ବାହାର କଲା, ମାନେ ଲଙ୍କା ନାହିଁ, ମୁଁ କେମିତି ଖାଇବି ବେଳାରେ, ଯେ ଚକଟା ଚକଟି ଯେହେତୁ କରିବି। ଆଉ ଶୁଖିଲା ଲଙ୍କା ବି ସରିଯାଇଛି, ରାସନ ଆକ୍ଚୁଆଲି ମାସ ଶେଷ ବୋଲି ସରିଯାଇଛି, ତେଣୁ ତାକୁ ଫୋପାଡ଼ିଛି। ସେମିତି ଶୁଖା ଲଙ୍କା ଟିକେ ଥିଲା, ମିଶିକି ଖାଇଦେଲି। ଆଉ ଏମିତି କାମ ସାରିକି ସେଠି ଟିକେ ଧୁଆଧୁଇ କରିଦେବି ଆଉ ତାପରେ କାମ ସାରିବା। ଆଉ ୟା ପରେ ବି ମାନେ ଟିକେ କ୍ଲିପ୍ ନେଇଛି, ଦାଦା ଝିଆରୀ ସମସ୍ତେ କେମିତି ମଜାମସ୍ତି କରୁଛନ୍ତି, ସେଇ କ୍ଲିପ୍ଟା ନେଇଛି। ଆଉ ସେଇଟା ଟିକେ ଭିଡ଼ିଓଟା ଦେଖିଦେବେ, ସେ କେମିତି ମାନେ ଯେହେତୁ ଟିକେ ଫ୍ରି ଟାଇମ୍ ଥିଲା, ସେମାନେ ମସ୍ତି କରୁଥିଲେ, ଆଉ ସେ ଭିଡ଼ିଓଟା ଏଥିରେ ମୁଁ ଦେଇଛି। ଏବେ ଝାଡ଼ୁ ଫାଡ଼ୁ ହେଇଗଲା, ଆଉ ଟିକେ ଜଷ୍ଟ ଯେହେତୁ ଅପରିଷ୍କାର, ସକାଳୁ ବହୁତ ସାରା ଏଠି କାମ ହେଇଛି, ଟିକେ ଭାବୁଛି ଧୋଇଦେବି। ଆଉ ମୁଁ ଧୋଇ ସାରିକି ତାପରେ ଆପଣମାନଙ୍କୁ ଆର ଭିଡ଼ିଓଟା ଦେବି।
ହାରିଗଲେ ମତେ କହିବୁନି ହାରିଗଲା ବୋଲି।
ହାରିଗଲେ ମତେ କହିବୁନି ତୁ ହାରିଗଲୁ।